କେନ୍ଦ୍ର ସରକାରଙ୍କ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଯେଉଁ ବିଷମ ପଦକ୍ଷେପ, ତାହା ଗ୍ରାମାଞ୍ଚଳରେ ଲୋକମାନଙ୍କ ମନରେ ଅପାର ଆନନ୍ଦ ସୃଷ୍ଟି କରିଛି। କିନ୍ତୁ କେତେକ ଜାଗାରେ ଠିକାଦାରଙ୍କର ମନମୁଖୀ ଶାସନକୁ ଜନସାଧାରଣ ସହଜରେ ହଜମ କରିପାରି ନାହାନ୍ତି। 3 ଫୁଟ 3 ଇଞ୍ଚ ଗାଢ଼ ଖୋଳି ପାଣି ପାଇପ୍ ବିଛାଇବା ପରିବର୍ତ୍ତେ କେଉଁଠି 1.5 ଫୁଟ ତ କେଉଁଠି ଅତି ବେଶୀରେ 2 ଫୁଟର ପାଇପ୍ ବିଛାଇ ଚାଲିଛନ୍ତି। କୌଣସି ଆପତ୍ତି ଅଭିଯୋଗ ଶୁଣିବାର ନାହିଁ। ଠିକାଦାର ଜନସାଧାରଣଙ୍କୁ କହୁଛନ୍ତି, ତୁମର କ'ଣ କରିବାର ଅଛି କର। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉତ୍ତର ପ୍ରତାପ ପଞ୍ଚାୟତ ଏବଂ ମଙ୍ଗଳପୁର ପଞ୍ଚାୟତର କୋଠଡି ଗାଈ ନିକଟରେ।
ଆମର ଏଇ ଯେଉଁ ଡିପ୍ ଦରକାର 3 ଫୁଟ 3 ଫୁଟ, ସିଏ ତାଙ୍କ ଦେଢ଼ ଫୁଟ ତାଙ୍କ ମନ ଇଚ୍ଛାରେ ଫୁଟେ ଦେଢ଼ ଫୁଟ, କୋଉଠି ଦେଢ଼ ଫୁଟ ଯୋଉଠି ଖୋଳିବା କଥା ଖୋଳି ଦେଉଛନ୍ତି, କୋଉଠି ଫୁଟେ ଖୋଳିବା କଥା ଖୋଳି ଦେଉଛନ୍ତି। ଏମିତି ରହିଲେ ଭବିଷ୍ୟତରେ ଆମେ ବହୁତ ଅସୁବିଧାରେ ପଡ଼ିବୁ। କାହିଁକି ନା ଏଇ ଯେଉଁ ଜିନିଷ ଗୁଡ଼ାର ଉପରେ ରହିଲା, କିଏ ରାସ୍ତା ଗୋରୁ ଗାଈ ଚଳୁଛନ୍ତି, କିଏ ଶାବଳ ମାରିପାରେ, କି ବନ୍ୟା ପରିସ୍ଥିତି ଆସିକି ଆମର ଏଠି ଜାଣିଛନ୍ତି ନଦୀ କୂଳ ଏରିଆ, କେତେବେଳେ ବି ବନ୍ୟା ହେଇକି ଧୋଇ ମରୁଡ଼ିରେ ସବୁ କ୍ଷୟକ୍ଷତି ହେଉଥିବ ଜମିବାଡ଼ି ଜାଣିଛନ୍ତି।
ଅବଜେକ୍ସନ୍ ଏଇଆ କି ସରକାରଙ୍କ ରୁଲ୍ ଅଛି, ଯେଉଁ ମେଗା ପାଣି ପାଇପ୍ ଆମର ଆସୁଛି 3 ଫୁଟ 3 ଇଞ୍ଚ ତଳେ ରହିବା ପାଇପ୍। ତେଣୁକରି ଆପଣ ଠିକାଦାର ମାନେ ତାଙ୍କ ହାତରେ କାମ, ଠିକାଦାର ମନ ମାଫିଆ କାମ କରି 1.5 ଫୁଟ 2 ଫୁଟ ନୁହେଁ ତ 1.5 ଫୁଟରେ ପାଣି ପାଇପ୍ ରହିଛି। ଠିକାଦାରଙ୍କୁ କହିଲେ ବି ସେ କହିଲେ କ'ଣ ତମେ କରିବା କଥା କର।
ଅଭିଯୋଗ ଆଜ୍ଞା କ'ଣ ଅଛି କି ଆପଣଙ୍କର ଏଇ ଯେଉଁ ମେଘା ୱାଟର ସପ୍ଲାଇର ଯେଉଁ କାମ ଚାଲିଛି, କିନ୍ତୁ ଆମେ ଜାଣିଛୁ ତାର 3 ଫୁଟ 3 ଇଞ୍ଚର ନିୟମ, କିନ୍ତୁ ସେମାନେ କାମ କରୁଛନ୍ତି 1.5 ଫୁଟ କୋଉଠି ଫୁଟେ। ଆମେ କହିଲା ବେଳକୁ ସେମାନେ କହୁଛନ୍ତି ରାତି ପାଇଲା ବେଳ ଥିବ ତମେ, କିନ୍ତୁ ଆମେ ସେମାନଙ୍କର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଭୂମିପୁତ୍ର ଏବଂ ସେ ମାଟିର ପୁଅ ଆମେ। କିନ୍ତୁ ଆଜ୍ଞା ଗୋଟିଏ କଥା କହି ରଖିବୁ, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆମେ ଜନ୍ମଗ୍ରହଣ କରିଛୁ, ତେଣୁକରି ଧର୍ମଶାଳା ନିର୍ବାଚନ ମଣ୍ଡଳୀର କିଛି କାମ କରିକି ଗଲେ ଆମକୁ ଲୋକ ଭାବିବେ।
ଗଡମଧୁପୁରରୁ ମୋହନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।